ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଫୁଲକୋବିର ରେସିପି ସେୟାର କରିବି। ଏ ଫୁଲକୋବିର ରେସିପି ଆପଣମାନେ ଦେଖିଲା ମାତ୍ରେ ନିଶ୍ଚୟ ଆପଣଙ୍କ ପାଟିରେ ଲାଳ ବୋହିବ। ଆପଣ ଏ ରେସିପିକି ନିଶ୍ଚୟ ଖାଇବା ପାଇଁ ମନ କରିବେ। ଚାଲନ୍ତୁ, ମୋର ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଫୁଲକୋବି ରସା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଇଠି ମୁଁ ଫୁଲକୋବିକି ନେଇଛି, ବଡ଼ ବଡ଼ ଆକାରରେ ଟିକେ କାଟି ନେଇଛି। ପାଖାପାଖି 200 250 ଗ୍ରାମ ନେଇଛି। ଏଠି ମୁଁ ବଡ଼ ବଡ଼ ଆକାରରେ ଟିକେ ଆଳୁକୁ ମଧ୍ୟ ଚୋପା ଛଡ଼େଇ ନେଇଛି। ଗୋଟେ ବଡ଼ ଟମାଟୋକୁ ମଧ୍ୟ ଏମିତି ଚୋପା ଛଡ଼େଇ ନେଇଛି। 3ଟା କଞ୍ଚା ଲଙ୍କା ନେଇଛି। ଶୁଖିଲା ଗୋଟା ମସଲାରେ ମୁଁ ଏଠି ନେଇଛି 2ଟା ତେଜପତ୍ର ନେଇଛି, 2ଟା ଡାଲଚିନି ନେଇଛି। ଏଠି ମୁଁ ଗୁଜୁରାତି 2 ଖଣ୍ଡ ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଆକାରରେ କାଟି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। କିଛି କାଜୁକୁ ମୁଁ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇଦେବା। କଢ଼େଇ ଏଠି ମୋର ଗରମ ହେଇଗଲାଣି। ଏବେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ଅଛି, ସୋରିଷ ତେଲରେ ବନେଇ ପାରିବେ। ଏବେ ମୁଁ ଆଳୁକୁ ଭାଜି ନେଲି। ଆଳୁରେ ଜଲ୍ଦି ଭାଜି ହେବା ପାଇଁ, ଟିକେ କଲର୍ ଆସିବା ପାଇଁ ମୁଁ ଏବେ ହଳଦୀ ଗୁଣ୍ଡ, ଲୁଣ ଦେଇକରି ଏମିତି ଆଳୁକୁ ମୁଁ ଭାଜି ନେବି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଆଳୁ ପାଖାପାଖି ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ଦେଉଛି। ଏବେ କଢ଼େଇରେ ତେଲ ଅଛି, ମୁଁ ଏଠି ତେଲ ଦେଉନି। ସେଇ ତେଲରେ ମୁଁ କୋବିକି ଭାଜି ନେବି। ଆପଣମାନେ ଦେଖିପାରୁଥିବେ, ଏଠି ମୋର କୋବି ଭଜା ହେଇଗଲାଣି। ଏବେ ମୁଁ ପ୍ଲେଟକୁ କାଢ଼ି ଦେଇଛି। ଏବେ ମୁଁ କଢ଼େଇରେ 2 ଚାମଚ ତେଲ ଦେଇଦେଉଛି। ତେଲରେ ଟିକେ ଗରମ ହେଲେ ଆମେ ଏଠି ଗୋଟା ମସଲା ଦେଇଦେବା। ଗୋଟା ମସଲା ଟିକେ ଭାଜି ହେଇଗଲେ ଆମେ ଏବେ ପିଆଜକୁ ଦେଇଦେବା। ପିଆଜ ଏଠି ମୋର ଗୋଟେ ମିନିଟ୍ ପାଇଁ ଭାଜି ହେଇଗଲା ପରେ ଏଠି ମୁଁ କଞ୍ଚା ଲଙ୍କା ଦେଇକି ଭାଜି ନେଲି। ଏଠି ପିଆଜ ମୋର ଏଠି ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣକୁ ଆମେ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମସଲାରୁ ତେଲ ବାହାରି ଆସିଛି। ଏବେ ମୁଁ ଶୁଖିଲା ମସଲା ଦେଇଦେଉଛି। ଶୁଖିଲା ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଦେଲି, ଯେଉଁଟାକି କଲର୍ ଦେବ। ଏଠି ମୁଁ ଜିରା ଗୁଣ୍ଡ ଦେନି, ଧନିଆ ଗୁଣ୍ଡ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଟିକେ ଆମେ କଷି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ମସଲା କଷି ହେଇଗଲାଣି। ଏବେ ମୁଁ ଟମାଟୋ ଦେଇଦେଉଛି। ଟମାଟୋକୁ ଏମିତି ଭଲ ଭାବେ ମୁଁ କଷି ନେବି। ଏବେ ମୁଁ ଟମାଟୋ ଟିକେ ସିଝିବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟେ ମିନିଟ୍ ହେଇଗଲାଣି। ଭଲ ଭାବେ ଆମେ ଏମିତି ଟମାଟୋ ଟିକେ ଏମିତି ମସଲାରେ କଷି ନେବା। ଏବେ ମୁଁ ଯେଉଁ ଆଳୁକୁ ଫୁଲକୋବିକି ଭାଜି ରଖିଥିଲି, ଆମେ ଏବେ ସବୁ ଦେଇକିନା ମସଲାରେ କଷି ନେବା। ଏବେ ଆମେ ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ଯେଉଁ କାଜୁର ପେଷ୍ଟ ବନେଇ ରଖିଥିଲି, କାଜୁ ପେଷ୍ଟ ମୁଁ ଏଠି ଦେଇଦେଉଛି। କାଜୁ ପେଷ୍ଟ ଅପସନାଲ୍ ଅଛି, ଆପଣ ଚାହିଁଲେ ମଧ୍ୟ ନ ଦେଇ ବି ପାରନ୍ତି। କାଜୁ ପେଷ୍ଟ ଦେଲେ କୋବି ରସାରେ ବହୁତ ବଢ଼ିଆ ସୁଆଦ ଦେଇଥାଏ। ଆପଣମାନେ ଦେଖିପାରୁଥିବେ, କାଜୁ ପେଷ୍ଟକୁ ଦେଇକି ମୁଁ ଏବେ ତାକୁ କଷି ନେଲି। ଏବେ ମୁଁ ପାଣି ଦେଇଦେଉଛି। ପାଖାପାଖି ଅଧ ଗିନା ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇକରି ଆମେ ଲୋ ମିଡ଼ିୟମରେ ରଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 3ରୁ 4 ମିନିଟ୍ ଘୋଡ଼େଇ ସାରିଲା ପରେ ଏଠି ମୋର ଫୁଲକୋବି ରସା ହେଇଗଲାଣି। ଏବେ ମୁଁ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇସାରିଲା ପରେ ଏଠି ମୁଁ ଧନିଆ ପତ୍ର ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି ଏ ରେସିପି ଭାତ କିମ୍ବା ପରଟା କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୋର କୋବି ରସା ହେଇଗଲାଣି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି, କେତେ ଆଖି ଯେମିତି ସୁନ୍ଦର ଲାଗୁଛି, ସେମିତି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଦେବ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଏ କୋବି ରସାକୁ ମୁଁ ଭାତ ସାଙ୍ଗରେ ସର୍ଭ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ଯଦି ମତାମତ ଦେବାର ଅଛି, ତାହେଲେ ମୋ କମେଣ୍ଟ ବକ୍ସ ଅନ୍ ଅଛି, ଆପଣଙ୍କ ମତାମତ ଦେଇପାରିବେ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।